ପୁରା ଇଞ୍ଜିନ୍ରୁ ପୁରା ଅଏଲ୍ ଫଏଲ୍ ବାହାରିକିରି ତାର ସିଚୁଏସନ୍ ଖରାପ ହେଇଯାଇଛି।
ଭାଇ, ସମସ୍ତ ଭାଇଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ
ଯାଉଛି।
ହଁ, ସବସ୍କ୍ରାଇବ କରିଦେବା ଆମ ଚ୍ୟାନେଲକୁ। ହଉ, ଯିବା।
ଆଜି ସବସ୍କ୍ରାଇବ ହବ, ଦେଖିବ ଭାଇ।
ହୁଁ।
ଆଜି ସବସ୍କ୍ରାଇବ ହବ, ଦେଖ।
ହଉ।
ଭିଡ଼ିଓ ଅପଲୋଡ଼ କଲେ ମୋ ପାଖକୁ ଆଇବ ଆଉ।
ଆଜ୍ଞା।
କିଛି ଜାଣି ବାହାରି ପଡ଼ିଲା।
କେମିତି ଲାଗିଲା? ବଢିଆ ଲାଗିଲା।
ବର୍ତ୍ତମାନ ଏହାର ପ୍ରାଇସ୍ କେତେ ପଡ଼ିଥିଲା ଭାଇ ତମକୁ?
ୟାର ପ୍ରାଇସ୍ ଆମେ ଆଣିଛନ୍ତି। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ସବୁଦିନ ଭଳି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମ ବିଷ୍ଟ ଏଇଠି ଥୁଆ ହେଇଛି, ଦେନ୍ ଆମ ସ୍କର୍ପିଓ। ଦେନ୍ ଆକ୍ଚୁଆଲି ବାପାଙ୍କ ଗାଡ଼ି ପୁରା ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସିଚୁଏସନ୍ କେଉଁ ଟାଇପ୍ର, ପୁରା ଇଞ୍ଜିନ୍ରୁ ପୁରା ଅଏଲ୍ ଫଏଲ୍ ବାହାରିକିରି ତାର ସିଚୁଏସନ୍ ଖରାପ ହେଇଯାଇଛି। ଦେନ୍ ଏବେ ଜଷ୍ଟ ଟିକେ ପୂର୍ବରୁ ଆମ ଚେନ୍କୁ ଏବେ କ୍ଲିନ୍ କରିଥିଲେ, ଜଷ୍ଟ ହାଲକା ଫୁଲକା ଆଉ ଡଷ୍ଟ ରହିଯାଇଛି। ଦେନ୍ ପରେ ଆମେ ଟିକେ କ୍ଲିନ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ହାଲତ। ଆକ୍ଚୁଆଲି ମୁଁ ସୋରୁମ୍କୁ ଯାଇଥିଲି, ସୋରୁମ୍ରେ ମୋତେ ଇନଫର୍ମ କଲେ ଯେ ବର୍ଷା ଦିନେ ବାଇକ୍କୁ ଅଧିକା ଧୋଇବେନି, ଓଦା ରଖିବେନି, ଯେତିକି ଡ୍ରାଏ ରଖିବେ ସେତିକି ଭଲ। ତ ଆମ ବାଇକ୍ର ଲୁକ୍ ଚେକ୍ କର। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। ତ ଫାଷ୍ଟ ଆମ ବାଇକ୍କୁ ଏବେ ଆମେ କୋଲ୍ଡ ଷ୍ଟାର୍ଟ କରିନେବା। ତ ଗାଇଜ, ବର୍ତ୍ତମାନ ଆମର ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟରେ ଲାଗିଗଲା। ୟାକୁ ଆମେ କୋଲ୍ଡ ଷ୍ଟାର୍ଟରେ ଟିକେ ଏବେ ଛାଡ଼ିଦେବା।
A few moments later.
ତ ଗାଇଜ, ଆପଣମାନେ ଜାଣିଥିବେ ଆମ ବାଇକ୍ରେ ଆମେ ପାୱାର ଟେଷ୍ଟ କରନ୍ତି। ଆମ ବାଇକ୍ର ପାୱାର ହାଏଷ୍ଟ 156 ଯାଇ। ସେପଟେ ସବସ୍କ୍ରାଇବର ଜଣେ ଭାଇ ମେ ବି ଡାକୁଛନ୍ତି। କଣ ଖବର ଆଜ୍ଞା?
ଭିଡ଼ିଓ ଦେଖିଛି ୟୁଟ୍ୟୁବରେ।
ଦେଖିଛ? ଧନ୍ୟବାଦ। ସବସ୍କ୍ରାଇବ କରିଛ?
ଭିଡ଼ିଓଟା କଣ
ହୁଁ,
ଭିଡ଼ିଓଟା କର, ଆମେ ଥିବୁ ନା ଆଉ।
ହଁ, ଅଛି, ଚାଲିଛି ଏବେ।
ଚାଲିଛି।
ହଁ, ଚାଲିଛି, କଣ୍ଟିନ୍ୟୁ ଅଛି ଏବେ।
ମୋର ଆଉ
ହ୍ୟାଲୋ କରିଦିଅ।
ଓଡ଼ିଆ ନ୍ୟୁଜ୍ ନା, ସବସ୍କ୍ରାଇବ କରିବି।
ହଁ, ସବସ୍କ୍ରାଇବ କରିଦେବ ଆମ ଚ୍ୟାନେଲକୁ।
ଆହୁରି ମୋ ସାଙ୍ଗରେ ଗୋଟେ ଖାଇଦିଅ ହୁଏ।
ହଁ, ଯୋଉ ଦେଖା ହେଇଥିଲା ସେଇ ଇଏ ପାଖରେ ତ। ହଁ, ଏବେ ଆସିଥିଲି ଯେ ଦେଖା ହେଇଥିଲା।
ଗୋଟେ ଖାଲି ଟୁଇଷ୍ଟ ଖାଲି ଦେଖା ଦିଅ।
ହୁଁ, ହଁ, କଣ ଦେଖେଇବ?
ଗୋଟେ ଷ୍ଟଣ୍ଟ ଦେଖ ଆଜ୍ଞା, ପଛ ଚକା ଆଉ।
ହଁ। ଭାଇ, ଶିଖିନି, ବାକି କଣ କରିବା। ତମ ଡ୍ରିମ୍ ବାଇକ୍ କି ଏଇଟା ଡ୍ୟୁକ୍?
ଆଉ
ତମର ସମସ୍ତଙ୍କର ଡ୍ୟୁକ୍ ଡ୍ରିମ୍ ବାଇକ୍।
ମୋବାଇଲ ଟିକେ ସେଲ୍ଫି ହେଇଯାଉ, ସେଲ୍ଫି ହେଇଯାଉ।
ହୁଁ, ନିଅ ନିଅ, ପଡ଼ିଯିବ ମୋବାଇଲ ନହେଲେ। ତଳକୁ ଟିକେ ଏମିତି କର, ଏପଟିକି। ହଁ, ବାସ୍ ବାସ୍, ଏଇଭଳିଆ। ଏପଟିକି ଜଣେ ଆସ ଭାରି।
ଆଇଲୁ ରେ।
ରେଡି।
ଷ୍ଟଣ୍ଟ ହେଇଯାଉ।
ମୁଁ ଶିଖିନି, ବଟ ହାଲକା ଫୁଲକା ଟ୍ରାଏ କରୁଛି ଆଉ, ବୁଝିଲେ କି?
ସେଟା କମେଣ୍ଟ କରି ଯାଉଛ କି?
ହଁ, ମୁଁ ଯାଉଥିଲି।
ହଉ ଭାଇ, ବଢିଆ। ହଉ।
ଗାଡି ଗୁଡା ଆସୁଛି ନା, ଡର ମାଡୁଛି, ଯଦି ରହିଯିବି ସେ ପଛରୁ ଆସୁଛି ନା।
ଯାଇଛ?
ବହୁତ ବହୁତ ବାଟ ଯାଇଥିଲୁ, ବାକି ଏବେ ରିସେଣ୍ଟ ମାଲ୍ୟଗିରି ଯିବୁ।
ମାଲ୍ୟଗିରି ଯିବ, ବାଇକ୍ ନେଇ ଯାଉଛ?
ଯୋଉ ହଁ।
ଅବିକା ବି ହଉଛି?
ହଁ, ଏବେ ବି ହଉଛି।
କମେଣ୍ଟ୍ରି ନଉଛି କି ନାହିଁ?
ହଁ, ନଉଛି ନା। ତମେ କଣ କହିବା ପାଇଁ ଚାହୁଁଛ କହୁନ? ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ସମସ୍ତେ।
ଯାହା ବି ହେଲେ ଭାଇ, ଆମ ଅନୁଗୁଳର ଭାଇ ଗୋଟେ କରୁଛ ଭାଇ, ଗୋଟେ ପୁରା ଯେ ପଞ୍ଚାୟତ ପାଖ ଟିକେ ଜାଣିବେ, ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା। Thank you.
ଆମେ ଡାକିବାରେ ବି ରହିଲ, ସେଥିପାଇଁ ଆଉ ଟିକେ ଖୁସି ଲାଗୁଛି।
ବାଇକ୍ ଭଲ ହେଇଛି। ବାଇକ୍ର ପ୍ରାଇସ୍ କେତେ ଭଳିଆ ହେଇଥିବ ଦେଖ କହିଲ?
ଏଇଟାର
ହଁ।
2.5 ଲକ୍ଷ ପାଖାପାଖି, 2.5 ଲକ୍ଷ ତ।
2.5 ଲକ୍ଷ?
କିସ ଡ୍ରିମ୍।
2.5 ଲକ୍ଷ। ତମେ କୁହ, ୟାର ପ୍ରାଇସ୍ କେତେ?
250 ନା 2.5 ଲକ୍ଷ, 2 ଲକ୍ଷ।
ତମର?
ମୋର 2.5 ଲକ୍ଷ।
ମୋର ବି 2.5 ଲକ୍ଷ, 2 ଲକ୍ଷ।
ଉପରକୁ ଆହୁରି ବେଶୀ ଅଛି।
3
ତିନିରୁ ଟିକେ କମ ଆଉ।
ଇଏ ଖୁଦୁରି
2,56,000 ନା ଆହୁରି।
ଆହୁରି ଉପରକୁ। ହଁ।
ପୁରୁଣା ମଡେଲଟା ଆମର ଏଇପଟେ
ଏଇଟା ନୂଆଟା ଏବେ ଯୋଉ ରିସେଣ୍ଟ BS7 ଟା।
ଏଇ କିଣା।
ଆଜ୍ଞା କହ।
ଡ୍ରିମ୍ ବାଇକ୍ ଏଇଟା ଚଲେଇ ପାରିବି?
ନାଇଁ, ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ ହବ, କଣ କହିଲ? ହଁ, ବସେଇ ପାରିବି, ମୁଁ ବସିକି ବୁଲେଇ ଦେବି।
ଉଡ଼ା କରୁଛ।
ବାହାରି ପଡ଼ିଲା।
କେମିତି ଲାଗିଲା? ବଢିଆ ଲାଗିଲା?
ଏତେ ସ୍ପିଡ ତୁପ ଲାଗୁଛି ଗାଡ଼ିଟା।
ତୁପ ଲାଗୁଛି? ଆହୁରି ଯିବ ବାକି। ଗାଡି ମଟର ଆସୁଛି ବୋଲି ଟିକେ ନର୍ମାଲରେ ଚଲା ହଉଛି।
ବର୍ତ୍ତମାନ ପ୍ଲାନିଂ ମାଲ୍ୟଗିରି ନାଇଁ?
ମାଲ୍ୟଗିରି 20 ତାରିଖରୁ ଷ୍ଟାର୍ଟିଂ ହବ, 20 ତାରିଖରେ ଯିବୁ।
ନାଇଁ, ବଢିଆ ଲାଗିଲା ରାଇଡିଂଟା।
ବଢିଆ ଲାଗିଲା।
ଯାହା କହ ଭାଇ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ।
ଧନ୍ୟବାଦ। ଧନ୍ୟବାଦ।
କେତେଟା ଚ୍ୟାନେଲ ଛାଡ଼ିଲ ନା ଏଇଠୁ? କେତେ ଛାଡ଼ିଲ?
ଚାଲିଛି, କଣ୍ଟିନ୍ୟୁ ସବୁଦିନ ଚାଲିଛି।
ଟେନସନ ଆସୁଛି ମିଳିଲେ।
ହଁ।
ଯାହା ଚଲ ସଂସ୍ଥା ଚଲ।
ଗୋଟେ ଜିନିଷ ଦେଖ, ଆମେ ଭିଡିଓ ପୋଷ୍ଟ କରୁଛୁ, ଯଦି ତମକୁ ପସନ୍ଦ ନ ଆସିଲା, ତମେ ତ କେବେ ହେଲେ ଲାଇକ୍ କରିବନି। ତ ତମକୁ ସବସ୍କ୍ରାଇବ କର କହି ତ ଆମର କିଛି ଫରକ ପଡିବନି ନା। ତ ଭାଇ, ଯାହାକୁ ପସନ୍ଦ ଆସିବ ସେ ସବସ୍କ୍ରାଇବ କଲେ ସିଏ ହିଁ ଭିଡିଓଟି ଦେଖିବ। ତ ଆମର ଏତିକି ହିଁ କାମ।
ଆଜିକାଲି ପିଲା ଖାଲି ଗାଡ଼ିର ଷ୍ଟାଇଲ, ତମର ରୋଜଗାର କରିଦବ ଗୋଟେ ଗର୍ବ।
ରୋଜଗାର ତ ପର କଥା, ଆମେ ଯାହା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଭିଡିଓ, ସେଇଟା ବଡ ଜିନିଷ।
ଗାଡ଼ି ଖଣ୍ଡେ ଧରିଛି ଡ୍ରିମ୍ ବାଇକ୍, ମୋର ଡ୍ରିମ୍ ବାଇକ୍ ଏଇଟା ଯେ ହେଲା ପୁରୁଣା ମଡେଲଟା।
ପୁରୁଣା ମଡେଲ ଆଉ ଆସୁନି ନା, ତ ପୁରୁଣା ମଡେଲ ଆସୁନି ଯେହେତୁ ନୂଆ ମଡେଲ ସହିତ ଯିବାକୁ ପଡିବ।
ବର୍ତ୍ତମାନ ଏହାର ପ୍ରାଇସ୍ କେତେ ପଡ଼ିଥିଲା ଭାଇ ତମକୁ?
ୟାର ପ୍ରାଇସ୍ ଆମେ ଆଣିଛନ୍ତି 277, 2,77,000।
3 ଲକ୍ଷ?
ହଁ।
ହଉ ଭାଇ, ସମସ୍ତ ଭାଇଙ୍କ ଚ୍ୟାନେଲକୁ ସବୁ
ହଁ, ସବସ୍କ୍ରାଇବ କରିଦେବ ଆମ ଚ୍ୟାନେଲକୁ। ହଉ, ଯିବା।
ଦେଖିବ ଭାଇଆ।
ହୁଁ।
ଆଜି ସବସ୍କ୍ରାଇବ ହବ ଦେଖିବ।
ହଉ।
ଅପଲୋଡ କଲେ ମୋ ପାଖକୁ ଆଇବ।
ଆଜ୍ଞା।
ଆଇବ, ଆମର ଗୋଟେ ବଇଛୁ, କେତେବେଳେ ରାଇଡିଂରେ ଯିବା ଭାରି।
ହଁ, ଯିବା, କିଛି ପ୍ରୋବ୍ଲେମ ନାହିଁ। ମୁଁ ଡାକିଦେବି ଏଡେ ବସିଥିଲେ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ସାଇକେଲ ରୋଡ ଉଠେଇ ଦିଅ, ସାଇକେଲ ରୋଡ ଉଠେଇ ଦିଅ, ରୋଡ ଉଠେଇ ଦିଅ, ଗାଡି ଫାଡି ଆସୁଥିବ। ତ ଗାଇଜ, ଆପଣମାନେ ତ ଦେଖିଲେ, ଏବେ ଆମେ ଆମ ଭାଇମାନଙ୍କ ସହିତ କଥା ହେଲେ। ଆମେ ତ ସବସ୍କ୍ରାଇବର ଭାଇ କହିପାରୁନାହାନ୍ତି, ବଟ୍ ଯିଏ ଏମିତି ନର୍ମାଲି ହାଇ କରିକି ପଳେଇଲେ ତ ଆମେ ମେନସନ୍ କରିଦେଉଛୁ ସବସ୍କ୍ରାଇବର ଭାଇ ବୋଲି। ତ ଆପଣମାନେ ତ ଏବେ ଦେଖିଲେ, ଆମର ଭାଇମାନେ ଦେଖା ହେଇଥିଲେ। ଭାଇ, ବହୁତ ସାରା କଥା ହେଲୁ, ବହୁତ ସାରା ଆମେ ଜାଣିଲୁ। ତାଙ୍କୁ ବି ରାଇଡ୍ ଦରକାର ଥିଲା, ମାନେ ସେ ବି କହୁଥିଲେ କି ବାଇକ୍ଟା ଦିଅ, ମୋର ଡ୍ରିମ୍ ବାଇକ୍, ମୁଁ ଟିକେ ରାଇଡ୍ କରିବି। ଦେନ୍ ମୁଁ କହିଲି, ଭାଇ କ୍ଷମା କରିଦିଅନ୍ତୁ, ମୁଁ ଟିକେ ଦେଇପାରୁନି, ଆପଣମାନେ ବୁଝିପାରୁଥିବେ। ତ ସେ କହିଲେ କି ହଉ ଭାଇ, ମୁଁ ବୁଝିପାରୁଛି କି ନୂଆ ବାଇକ୍ ଯେହେତୁ ତମକୁ ଟିକେ ବି ଟିକେ ଅନକମ୍ଫର୍ଟେବଲ ଲାଗୁଥିଲା। ମୁଁ ତାଙ୍କୁ ପଚାରିଲି କି ଭାଇ, ଖରାପ ଲାଗିଲା କି? କହିଲେ ନାହିଁ, କିଛି ନାହିଁ, ନର୍ମାଲ। କହିଲେ ମୁଁ ତୁମର ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ କରିଛି, ତୁମ ଭିଡ଼ିଓ ଆଗରୁ ବହୁତ ସାରା ଦେଖିଛି। ତ ମୁଁ କହିଲି ଧନ୍ୟବାଦ ଭାଇ। କହିଲେ ତୁମର ଭିଡ଼ିଓ ଆସିଲା ମାନେ ମୋ ପାଖକୁ ନୋଟିଫିକେସନ ପଳେଇ ଆସୁଛି। ଶୁଣିକିରି ଖୁସି ଲାଗିଲା। ଲୋକମାନଙ୍କର ଭଲ ପାଇବା ବହୁତ ସାରା ଅଛି ଆମ ପ୍ରତି। ତ ଆପଣ କ'ଣ ପାଇଁ ଲେଟ୍ କଲେ? ଆପଣ ଶୀଘ୍ର ଶୀଘ୍ର ଆମ ସବସ୍କ୍ରାଇବ ବଟନକୁ ଦବେଇ ଦିଅନ୍ତୁ, ଆରାମସେ ଆପଣଙ୍କ ପାଖରେ ବି ଆମ ଭିଡ଼ିଓ ପହଞ୍ଚିଯିବ ପୁରା ଇଜିଲି। ତ ଗାଇଜ, ଆପଣଙ୍କୁ ମୁଁ ଏବେ ଗୋଟେ ଜିନିଷ କହୁଛି, ଆମ ବାଇକ୍ରେ ସୁପର ମୋଟୋ ମୋଡ ଦେଇଛି ଭାଇ। ସୁପର ମୋଟୋ ମୋଡରେ ବାଇକ୍ ଆମର ପୁରା ଫୋପାଡ଼ି ଦଉଛି ଆକୁ। ମୁଁ ଜଷ୍ଟ ଜାଣିନଥିଲି ଆମର ସୁପର ମୋଟୋ ମୋଡ ଅନ୍ ଅଛି ବୋଲି। ସେ ଭାଇଙ୍କୁ ଯେତେବେଳେ ମୁଁ ଏବେ ଛୋଟ ମୋଟ ରାଇଡ୍ ଦେଲି, ଭାଇ ଆଗ ଚକା ପୁରା ପପ୍ ହେଇଯାଇଥିଲା। ମୁଁ ଟିକେ ହାଲକାରେ କଣ୍ଟ୍ରୋଲ କରିଦେଲି। ତ ଭାଇ, ସେପଟକୁ ଆମର ଯିବାର ଥିଲା, ବଟ ଗାଡି ଯେହେତୁ ଆସୁଥିଲା। ହଁ। ତ ଗାଇଜ, ଆପଣମାନେ ଦେଖିଲେ ତ, ଆମର ଏବେ ସବସ୍କ୍ରାଇବର ଭାଇ ଜଣେ ଦେଖାଇଥିଲେ, ଅଟୋ ଚଲାଉଥିଲେ। ତାଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗିଲା ମେ ବି କି ଭିଡିଓ ଚାଲିଛି ବୋଲି। ମୁଁ ତାଙ୍କୁ କହିଦେଲି, ମୁଁ କହିଲି ତମେ ଯଦି ଚାହୁଁନ କି ତମ ଭିଡିଓ ଆଡ୍ ହଉ ବୋଲି, ଆମେ ଆଡ୍ କରିବାନି। ବଟ ସେ କହିଲେ କି ନାଇଁ, ଆପଣଙ୍କ ଇଚ୍ଛା।
କରନି କରନି ପ୍ରେମ ଜମା କରନି।